ଆଜି ପଢ଼ିବା ତଦ୍ଧିତ ଶବ୍ଦ। ତଦ୍ଧିତ ଶବ୍ଦ କ'ଣ ନା, ଶବ୍ଦର ପରେ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ସୃଷ୍ଟି କରାଗଲେ ତାହାକୁ ତଦ୍ଧିତ ଶବ୍ଦ ବୋଲି କୁହାଯାଏ। ଆଉ ଥରେ, ଶବ୍ଦର ପରେ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ସୃଷ୍ଟି କରାଗଲେ ତାହାକୁ ତଦ୍ଧିତ କୁହାଯାଏ। ଏଠାରେ କୃଦନ୍ତ ଓ ତଦ୍ଧିତ ମଧ୍ୟରେ ଥିବା ମୌଳିକ ପାର୍ଥକ୍ୟକୁ ଲକ୍ଷ୍ୟ କରିବା ଉଚିତ। ତ ମୁଖ୍ୟତଃ କୃଦନ୍ତ ମୁଁ କ'ଣ କହିଥିଲି ନା, ଧାତୁ ଏବଂ କ୍ରିୟାର ପରେ ଯେଉଁ ପ୍ରତ୍ୟୟଟି ଯୋଗ ହୁଏ, ତାପରେ ଯେଉଁ ଶବ୍ଦଟି ଗଠିତ ହୁଏ, ତାହାକୁ କୃଦନ୍ତ କୁହାଯାଏ। ଏଥିରେ କ'ଣ କହିଛି ତଦ୍ଧିତରେ ନା, ଶବ୍ଦର ପରେ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ସୃଷ୍ଟି କରାଗଲେ ତାହାକୁ ତଦ୍ଧିତ କୁହାଯାଏ। ତ କେତେ ଗୁଡ଼ିଏ ଉଦାହରଣ ଅଛି। ଯେମିତି ମୁଁ କହିଥିଲି ଆ ପ୍ରତ୍ୟୟ ଯୁକ୍ତ କରି ଯେମିତି ଆମେ କୃଦନ୍ତ ଶବ୍ଦ ବାହାର କରିଥିଲେ, ସେହିପରି ଆ ଶବ୍ଦରେ ପୁଣି ଆମେ ତଦ୍ଧିତ ଶବ୍ଦ କେମିତି ଗଠନ କରିବା ତ ଦେଖିବା। କୁହୁଡ଼ି ଯୁକ୍ତ ଆ, କୁହୁଡ଼ିଆ। ଚକା ଆଖି ଯୁକ୍ତ ଆ, ଚକା ଆଖିଆ। ଦାଢ଼ି ଯୁକ୍ତ ଆ, ଦାଢ଼ିଆ। ତ ସେହିପରି ଆତି ପ୍ରତ୍ୟୟ ଯୁକ୍ତ କରି ଆମେ ଦେଖିବା। ଓକିଲ ଯୁକ୍ତ ଆତି, ଓକିଲାତି। ସେହିପରି ଆନି, ବାବୁ ଯୁକ୍ତ ଆନି, ବାବୁଆନି। ସାହେବ ଯୁକ୍ତ ଆନି, ସାହେବାନି। ଆମି ଯେମିତି ସ୍ୱଭାବ ଅର୍ଥରେ ଆମେ କହୁଛେ। ମୂର୍ଖ ଯୁକ୍ତ ଆମି, ମୂର୍ଖାମି। ଠକ ଯୁକ୍ତ ଆମି, ଠକାମି। ଦୁଷ୍ଟ ଯୁକ୍ତ ଆମି, ଦୁଷ୍ଟାମି। ତ ସେପରି ଆରି, ଆରି ପ୍ରତ୍ୟୟ ଯୋଗ କରି ଆମେ ତଦ୍ଧିତ ଶବ୍ଦ ବାହାର କରିବା କେମିତି? କଂସା ଯୁକ୍ତ ଆରି, କଂସାରି। ଶଙ୍ଖା ଯୁକ୍ତ ଆରି, ଶଙ୍ଖାରି। ସେପରି ଆଳ, ଆଳ ଶବ୍ଦ ପ୍ରୟୋଗ କରି ଆମେ ମଧ୍ୟ ଆଳ ପ୍ରତ୍ୟୟ ଯୁକ୍ତ କରି ଆମେ ତଦ୍ଧିତ ଶବ୍ଦ ବାହାର କରିବା। ବଇଁଶୀ ଯୁକ୍ତ ଆଳ, ବଇଁଶିଆଳ। ଗଣ୍ଠି ଯୁକ୍ତ ଆଳ, ଗଣ୍ଠିଆଳ। ସେପରି ଆଳି, ଖେଳ ଯୁକ୍ତ ଆଳି, ଖେଳାଳି। ପହଁରା ଯୁକ୍ତ ଆଳି, ପହଁରାଳି। ଇ ଲଗେଇକି ମଧ୍ୟ କରିପାରିବା। କାଠ ଯୁକ୍ତ ଇ, କାଠି। ଚକ ଯୁକ୍ତ ଇ, ଚକି। ତ ଆମେ କୃଦନ୍ତ ଯେମିତି ପଢ଼ିଥିଲେ, ଅପ୍ରତ୍ୟୟ ଯୁକ୍ତ କରି ଆମେ କ'ଣ ନା କୃଦନ୍ତ ଶବ୍ଦକୁ ଆମେ ବାହାର କରିଥିଲେ, ଯେମିତି କାନ୍ଦ ଯୁକ୍ତ କାନ୍ଦ। ଡେଫିନେସନଟା କ'ଣ ଥିଲା ନା, ଧାତୁ ବା କ୍ରିୟାର ପରେ ପ୍ରତ୍ୟୟ ଯୋଗ କରି ଆମେ ଯେଉଁ ଶବ୍ଦଟି ପାଇବା ତାହା ହେଉଛି କୃଦନ୍ତ। ତ ତଦ୍ଧିତ ମଧ୍ୟ ଆମେ କହିଲେ ଯେ ଶବ୍ଦର ପରେ, ଯେମିତି କୁହୁଡ଼ି, ପୁରା ପର୍ଟିକୁଲାର ଶବ୍ଦଟି ଥୋଇଛି, କୁହୁଡ଼ି ଯୁକ୍ତ ଆ ପ୍ରତ୍ୟୟ ଯୁକ୍ତ ହେଇଛି। ଏଠି ଡେଫିନେସନ୍ ଆମର କ'ଣ ଅଛି ତଦ୍ଧିତର? ଶବ୍ଦର ପରେ ପ୍ରତ୍ୟୟ ଯୁକ୍ତ ହେବ। ତ ଶବ୍ଦଟା ମୁଖ୍ୟତଃ ଆମର ହେଲା କୁହୁଡ଼ି ଏବଂ ପ୍ରତ୍ୟୟ ଯେଉଁଟା ହେଉଛି ଆମର ଆ, ଯେଉଁଟା ଆମେ ଆ ପ୍ରତ୍ୟୟ ଯୁକ୍ତ କରି ତଦ୍ଧିତ ଶବ୍ଦ ପାଉଛେ। ଆ ପ୍ରତ୍ୟୟ ଯୋଗ କରି ଆମେ କୃଦନ୍ତ ପାଉଛେ। କିନ୍ତୁ କୃଦନ୍ତର ଡେଫିନେସନ୍ ଅଲଗା, ଯେଉଁଟାକି ଧାତୁ ବା କ୍ରିୟା ପରେ ଯେଉଁ ଶବ୍ଦଟି ଗଠନ କରାଯାଏ ତାହା ହେଉଛି କୃଦନ୍ତ। କିନ୍ତୁ ତଦ୍ଧିତରେ ତାର ପୁରା ଉଲ୍ଟା, ଯେମିତି ଶବ୍ଦର ପରେ ପ୍ରତ୍ୟୟ ଯୋଗ କରି ଯେଉଁ ନୂତନ ଶବ୍ଦଟି ସୃଷ୍ଟି ହୁଏ ତାହା ହେଉଛି ତଦ୍ଧିତ। ତ ଶବ୍ଦର ପରେ ମାନେ କୁହୁଡ଼ି ହେଉଛି ଗୋଟିଏ ଶବ୍ଦ, ଆ ହେଉଛି ପ୍ରତ୍ୟୟ। କୁହୁଡ଼ି ଯୁକ୍ତ ଆ ଇକ୍ୱାଲ୍ ଟୁ କୁହୁଡ଼ିଆ। ତ ସେହିପରି ଚକା ଆଖି ଗୋଟିଏ ଶବ୍ଦ ଏବଂ ଆ ପ୍ରତ୍ୟୟ ଯୁକ୍ତ କଲେ ଚକା ଆଖିଆ। ତ ସେହିପରି ଆତି, ଯେମିତି ମୁଁ କହିଲି ଆତି ପ୍ରତ୍ୟୟ ଯୁକ୍ତ କରି, ସେମିତି ଓକିଲାତି ଯଦି ଆମେ ଦେଖିବା, ଆମର ତଦ୍ଧିତ ହେଉଛି ଓକିଲାତି। ତଦ୍ଧିତ ଶବ୍ଦଟି ଆମର ବାହାରିଲା ଓକିଲାତି। ତ ଆମେ ତାକୁ କେମିତି ପ୍ରତ୍ୟୟ ଯୁକ୍ତ କରିକି ଆମେ ତାକୁ ଶବ୍ଦଟି ପାଇବା? ପ୍ରଥମେ ଆମେ ଶବ୍ଦ ଲେଖିବା, ଓକିଲ ଯୁକ୍ତ ଆତି। ଆତିଟା ହେଉଛି ଆମର ଗୋଟିଏ ପ୍ରତ୍ୟୟ। ତ ମୁଖ୍ୟତଃ ପ୍ରଥମରୁ ଆମର ଗୋଟିଏ ଶବ୍ଦ, ତାପରେ ପ୍ରତ୍ୟୟ, ତାପରେ ଆମର ବାହାରିବ ତଦ୍ଧିତ ଶବ୍ଦ। କୃଦନ୍ତରେ ଧାତୁ ଓ କ୍ରିୟା ପରେ ଯେଉଁ ଶବ୍ଦଟି ଗଠନ କରିକି ଆନ୍ସର୍ ବାହାରେ ସେଟା ହେବ କୃଦନ୍ତ ଓ ତଦ୍ଧିତ ହେବ ଯେଉଁଟା ଶବ୍ଦର ପରେ ପ୍ରତ୍ୟୟ ଯୁକ୍ତ କରି ଯେଉଁ ନୂତନ ଶବ୍ଦଟି ସୃଷ୍ଟି ହୁଏ ତାହା ହେଉଛି ତଦ୍ଧିତ ଶବ୍ଦ। ତ ଏଇଟା ଥିଲା ଆଜି ତଦ୍ଧିତ।